କରିବି ଗାୟତ୍ରୀ ପରିବାର ଯିଏ ପ୍ରମୁଖ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ। ତାପରେ ପରେ ଆମର ଆଜିର କି ଶିବ ଶମ୍ଭୁ କି। ଆସନ୍ତୁ ସମସ୍ତେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ବାର ଉଚ୍ଚାରଣ କରିବେ, ଧ୍ୟାନ କରିବେ ଭଗବାନଙ୍କୁ। ଆମେ ତାଙ୍କୁ ସ୍ମରଣ କରିବା ପୂର୍ବରୁ ଗୁରୁଙ୍କୁ, ନିଜ ନିଜ ଗୁରୁଙ୍କୁ ଧ୍ୟାନ କରିବା ଅତ୍ୟନ୍ତ ଆବଶ୍ୟକ ହେଇଛି। व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ତସ୍ମୈ ଶ୍ରୀ ଗୁରବେ। ଭଲ ସୁନାମ ଅର୍ଜନ କରୁଛନ୍ତି, ସେଥିପାଇଁ ମା କୃପା ଭଜନ ସନ୍ଧ୍ୟା ତାଙ୍କୁ ଆମେ ଏଠାରେ ନିମନ୍ତ୍ରଣ। କାର୍ଯ୍ୟକ୍ରମରେ ଅନ୍ୟ ଭଉଣୀ ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କୁ ଆମେ ଟିକେ ସମ୍ମାନିତ କରିଦେବା, ତା ସହିତ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା।
ମହାକାଳ। ଆଜିର ଏହି ମହାଶିବରାତ୍ରିରେ ସମସ୍ତ ଦେବସର୍ପ ଦେବସର୍ପ ମାତୃବୃନ୍ଦ, ପିତୃବୃନ୍ଦ ତଥା ଛୋଟ ଛୋଟ କୁନି କୁନି ଭାଇ ଓ ଭଉଣୀ ସମସ୍ତେ ଆଜିର ଯେଉଁ ଉତ୍ସାହର ସହିତ ଏଠି ଉପସ୍ଥିତ ହୋଇଛନ୍ତି, ଲକ୍ଷ୍ୟ ସମସ୍ତଙ୍କର ଅଛି କିଛି ପ୍ରାପ୍ତ କରିବା। ଯେଉଁ ଶକ୍ତିଙ୍କ ସାମ୍ନାରେ ଆପଣ ଚାହୁଁଛନ୍ତି ବା ବିଶ୍ୱାସ ଲଗେଇ ନିଷ୍ଠାର ସହିତ ଆପଣଙ୍କର ସୁରକ୍ଷାରେ ଯେମିତି କୌଣସି ପ୍ରକାର ଅବହେଳିତ ନ ହେଉ,
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଭିଡ଼ ହେଲା।
ତତ୍ ସହିତ ଆମର କର୍ମଚାରୀ ପୋଲିସ ଭାଇ ବି ଆସିଛନ୍ତି, ଭଉଣୀ ବି ଆସିଛନ୍ତି, ସେମାନଙ୍କର।
ଲାଇନ୍ ଭାଙ୍ଗନି, ଇଆଡ଼େ ଆସ। କଣ ଆଣିଛ କି? କିଛି ଆଣିନା? ହଁ, ବେଲପତ୍ର ଚାଲ, ଦର୍ଶନ କରିଦେ, ଚାଲ। ହଁ, ଜୟ ମହାକାଳୀ କି ଜୟ। ହଁ, ଚାଲ। ହଁ, ସେଠି ଚନ୍ଦନ ପାଦ ସେଠି ଦିଆ। ସେଠି କିଛି ନାହିଁ। ଠିକ ଅଛି, ଭଲ ଅଛ?
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ରେକର୍ଡ ହେଲା ସେଠି।
ଚାଲ ଚାଲ, ମୁଣ୍ଡିଆ ମାରିବ, ଚାଲ, ମୁଣ୍ଡିଆ ମାରିବ, ଚାଲ।
त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। हरिः ॐ। ॐ गन्धाद्वारदुरादर्शं नित्यपुष्टं करीषिणीम् ईश्वरीं सर्व आपदां हरते नित्यं लक्ष्मी तिष्ठति सर्वदा। ॐ स्वस्ति स्वस्ति स्वस्ति।